ପିଲାଙ୍କ ଜନ୍ମଦିନରେ ବାପା ହେଲେ କୋଟି ପତି। ଫ୍ରି ଲଟେରୀ ଟିକେଟରୁ ପାଇଲେ 33 କୋଟି। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଘଟଣା ଦେଖିବାକୁ ମିଳିଛି ଆମେରିକାରେ। ସଂଯୁକ୍ତ ଆରବ ଏମିରେଟ୍ସରେ ରହୁଥିବା ଭାରତୀୟ ପ୍ରବାସୀ ରାଜୀବ ଆରିକାଟଙ୍କ ପାଇଁ ତାଙ୍କ ପିଲାମାନଙ୍କର ଜନ୍ମ ତାରିଖ ଏତେ ଭାଗ୍ୟବାନ ପ୍ରମାଣିତ ହୋଇଥିଲା ଯେ ଏହା ତାଙ୍କୁ କୋଟି ପତି କରିଥିଲା। ବିଗ୍ ଟିକେଟ୍ ଆବୁଧାବି ସାପ୍ତାହିକ ଡ୍ରରେ ଆରିକଟ 15 ମିଲିୟନ ଦିରହମ ଅର୍ଥାତ୍ ପ୍ରାୟ 33 କୋଟି ଟଙ୍କା ଜିତିଛନ୍ତି। ସେ ଏବଂ ତାଙ୍କ ପତ୍ନୀ ସେମାନଙ୍କର ଦୁଇ ସନ୍ତାନର ଡେଟ୍ ଅଫ୍ ବର୍ଥରେ ନମ୍ବରରେ ଡ୍ର ପାଇଁ ଟିକେଟ୍ କିଣିଥିଲେ। ଏହାପରେ ପରିବାରର ସୁଖ ବହୁଗୁଣିତ ହୋଇଯାଇଥିଲା। ସୂଚନା ଅନୁଯାୟୀ, ଭାରତୀୟ ପ୍ରବାସୀ ରାଜୀବ ଅରିକଟଙ୍କ ଏହି ଲଟେରୀ ଜୀବନକୁ ବଦଳାଇ ଦେଇଛି। ରାଜୀବ ରାଫେଲ ଡ୍ର ନମ୍ବର 260 ସମୟରେ 037130 ନମ୍ବର ସହିତ ଏକ ମାଗଣା ଟିକେଟ୍ ପାଇଥିଲେ, ଯେଉଁଥିପାଇଁ ସେ 33 କୋଟିର ମାଲିକ ହୋଇଥିଲେ। 2 ମାସ ପୂର୍ବେ ରାଜୀବ ଲଟେରୀ ଜିତିବାରୁ ବଞ୍ଚିତ ହୋଇଥିଲେ। ରାଜୀବ ଜାନୁଆରୀ 11ରେ ଟିକେଟ୍ କିଣିଥିଲେ। ରାଜୀବ କହିଛନ୍ତି ଯେ ସେ ଅଲ୍ ଏନ୍ରେ 10 ବର୍ଷରୁ ଅଧିକ ସମୟ ଧରି ରହୁଛନ୍ତି। ଏଥିସହିତ ଆମେ ଗତ 3 ବର୍ଷ ଧରି କ୍ରମାଗତ ଭାବରେ ଟିକେଟ୍ କିଣୁଛୁ। ସେ କହିଛନ୍ତି, ମୁଁ ପ୍ରଥମ ଥର ପାଇଁ ଲଟେରୀ ଟିକେଟ୍ ଜିତିଛି। ଏଥର ମୁଁ ଏବଂ ମୋ ପତ୍ନୀ 7 ଏବଂ 13 ନମ୍ବର ସହିତ ଟିକେଟ୍ ବାଛିଥିଲୁ, ଯାହାକି ଆମ ପିଲାମାନଙ୍କର ଜନ୍ମ ତାରିଖ। ସେ ଏହା ମଧ୍ୟ କହିଛନ୍ତି ଯେ 2 ମାସ ପୂର୍ବେ ସେ ଦୁର୍ଭାଗ୍ୟବଶତଃ DTH 1 million lottery ଜିତିବାରୁ ବଞ୍ଚିତ ହୋଇଥିଲେ, କିନ୍ତୁ ଏଥର ସେ ଭାଗ୍ୟବାନ ବୋଲି ପ୍ରମାଣିତ ହୋଇଥିଲେ। ମୂଳତଃ କେରଳର ଏହି 40 ବର୍ଷ ବୟସ୍କ ବ୍ୟକ୍ତି ଲଟେରୀ ଜିତିବାର ବହୁତ ଆଶା ରଖିଥିଲେ। ବାସ୍ତବରେ ତାଙ୍କର ଡ୍ର ପାଇଁ ମୋଟ 6ଟି ଟିକେଟ୍ ଥିଲା। ସେଥିରୁ ସେ 2ଟି ଟିକେଟ୍ କିଣିଥିଲେ, 4ଟି ଟିକେଟ୍ ମାଗଣାରେ ପାଇଲେ। ମୋର ଲଟେରୀ ବିଜୟ ବିଷୟରେ ଶୋର ହୋଷ୍ଟଙ୍କଠାରୁ ଏକ କଲ୍ ଆସିଥିଲା, ଯାହା ଶୁଣି ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲି। Bureau report, Jehovah news.